ପାକିସ୍ତାନରୁ କାଲି ଭାରତ ଆସୁଛନ୍ତି ଅଞ୍ଜୁ। ଅଞ୍ଜୁ ଭାରତ ଆସିବା କଥା ଶୁଣି ଏବେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଜି ପାକିସ୍ତାନ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଅଞ୍ଜୁ ଧର୍ମ ପରିବର୍ତ୍ତନ କରିଛନ୍ତି ଆଉ ସେ ଇସଲାମ ଧର୍ମ ଗ୍ରହଣ କରିଛନ୍ତି। ଧର୍ମ ଗ୍ରହଣ କରିବା ପରେ ତାଙ୍କ ନାଁ ଫାତିମା ଦିଆଯାଇଛି। ତାପରେ ସେ ପାକିସ୍ତାନ ଯୁବକ ନାସରୁଲ୍ଲାଙ୍କୁ ବିବାହ କରିଛନ୍ତି। ଅଞ୍ଜୁ କେବେ ବି ଆଉ ଭାରତ ଆସିବେ ନାହିଁ ବୋଲି ପାକିସ୍ତାନ ଗଣମାଧ୍ୟମରେ ଖବର ପ୍ରକାଶିତ ହେଉଛି। କିନ୍ତୁ ଏଇ ଏବେ ଏବେ ଅଞ୍ଜୁ ଗୋଟିଏ ଭିଡିଓ ଜାରି କରିଛନ୍ତି। ସେ କହିଛନ୍ତି, କାଲି କିମ୍ବା ପରଦିନ ସେ ଭାରତ ଆସୁଛନ୍ତି ଆଉ ସେ ଧର୍ମ ପରିବର୍ତ୍ତନ କରିନାହାନ୍ତି କି ନାସରୁଲ୍ଲାଙ୍କୁ ସେ ବିବାହ କରିନାହାନ୍ତି। ସେ କେବଳ ତାଙ୍କ ସାଙ୍ଗ ବୋଲି ଅଞ୍ଜୁ କହିଛନ୍ତି। ଗଣମାଧ୍ୟମରେ ଯାହା ସବୁ ଖବର ପରିବେଷଣ ହେଉଛି, ଏସବୁ ମିଛ ବୋଲି ସେ କହିଛନ୍ତି। କିଛି ସମୟ ପୂର୍ବରୁ ପାକିସ୍ତାନ ଗଣମାଧ୍ୟମରେ ଖବର ବାଜୁଥିଲା କି ଅଞ୍ଜୁ ଧର୍ମ ପରିବର୍ତ୍ତନ କରିଛନ୍ତି ଆଉ ନାସରୁଲ୍ଲାଙ୍କୁ ବିବାହ କରିଛନ୍ତି ଏବଂ ତାଙ୍କ ନାଁ ଫାତିମା ଦିଆଯାଇଛି। ଏବେ ଅଞ୍ଜୁ ଭାରତ ଫେରିବା ପାଇଁ ଏକ ଭିଡିଓ ଜାରି କରିବା ପରେ ରାଜସ୍ଥାନର ଭୱାଡ଼ି ଅଞ୍ଚଳରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅଞ୍ଜୁ ଫେସବୁକରୁ ନାସରୁଲ୍ଲାଙ୍କ ସହ ପରିଚୟ ହୋଇଥିଲା। ତାପରେ କୁଆଡେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ନାସରୁଲ୍ଲାଙ୍କ ପ୍ରେମରେ ପଡ଼ି ଦୁଇ ଛୁଆକୁ ଛାଡ଼ି ଆଉ ସ୍ୱାମୀକୁ ଛାଡ଼ି ଚାଲି ଯାଇଥିଲେ ପାକିସ୍ତାନ। କିନ୍ତୁ ତାଙ୍କ ସ୍ୱାମୀ ଜାଣିନାହାନ୍ତି ସ୍ତ୍ରୀ ଅଞ୍ଜୁ କେତେବେଳେ ପାକିସ୍ତାନରେ ପହଞ୍ଚି ଯାଇଛି। ଯେତେବେଳେ ସେ ଜାଣିଲେ ତାଙ୍କ ସ୍ତ୍ରୀ ଅଞ୍ଜୁ ପାକିସ୍ତାନରେ ଅଛି, ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଜି ଅଞ୍ଜୁ ଏକ ଭିଡିଓ ପୋଷ୍ଟ କରି କହିଛନ୍ତି, ଆସନ୍ତା କାଲି କିମ୍ବା ପରଦିନ ସେ ଭାରତ ଆସିବେ ବୋଲି। ତେବେ ଅଞ୍ଜୁ ଭାରତ ଆସିଲା ପରେ ଜଣାପଡ଼ିବ ସେ ଧର୍ମ ବଦଳାଇଛନ୍ତି କି ନାହିଁ ଓ ନାସରୁଲ୍ଲାଙ୍କୁ ବିବାହ କରିଛନ୍ତି କି ନାହିଁ। Bureau report, Odisha Bhaskar.